ଆଉ ମାତ୍ର କିଛି ଦିନ ପରେ ଅନୁଷ୍ଠିତ ହେବ କଟକର ଐତିହାସିକ ବାଲିଯାତ୍ରା। ଗତ 2 ବର୍ଷ ଧରି କୋଭିଡ କଟକଣା ପାଇଁ ବାଲିଯାତ୍ରା ବନ୍ଦ ଥିବା ହେତୁ ଚଳିତ ବର୍ଷ ବେଶ୍ ଜାକଜମକରେ ପାଳନ କରାଯିବ। ତେବେ ଏହାରି ଭିତରେ ବିବାଦ ମୁଣ୍ଡ ଟେକିବାକୁ ଆରମ୍ଭ କଲାଣି। କେମିତି ହେବ ବାଲିଯାତ୍ରା, ତାହାକୁ ନେଇ ଉଠିଲାଣି ବଡ଼ ପ୍ରଶ୍ନ। ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିଯାତ୍ରା ପ୍ଲଟ ବୁକିଂ ପାଇଁ ଟେଣ୍ଡର ଆରମ୍ଭ ହୋଇଯାଇଥିବା ବେଳେ ଏବେ ଏହାକୁ ବିରୋଧ କରିଛି ବାଲିଯାତ୍ରା ବ୍ୟବସାୟୀ ମିଳିତ ସଂଘ। ଏବେ ଏହାକୁ ବିରୋଧ କରିଛି ବାଲିଯାତ୍ରା ବ୍ୟବସାୟୀ ମିଳିତ ମଞ୍ଚ। କାରଣ ଯେଉଁ ପ୍ଲଟ ଗୁଡ଼ିକୁ ଆଗରୁ ବ୍ୟବସାୟୀମାନେ ନେଇ ବ୍ୟବସାୟ କରି ଆସୁଥିଲେ, କିନ୍ତୁ ଚଳିତ ବର୍ଷ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉନାହିଁ। ସମସ୍ତ ପ୍ଲଟକୁ ଟେଣ୍ଡରରେ ଆକାଶ ଛୁଆଁ ରେଟ୍ରେ ବିକ୍ରି କରାଯାଉଛି, ଯାହା ଏବେ କ୍ଷୁଦ୍ର ତଥା ପୁରୁଣା ବ୍ୟବସାୟୀମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହାକୁ ବିରୋଧ କରିବା ସହ ପୁରୁଣା ପ୍ରଥାରେ ପ୍ଲଟ ବିକ୍ରି କରିବା ପାଇଁ ବ୍ୟବସାୟୀ ସଂଘ ପକ୍ଷରୁ ଦାବି କରାଯାଇଛି। ଯଦି ଜିଲ୍ଲା ପ୍ରଶାସନ ବ୍ୟବସାୟୀଙ୍କ ଦୁଃଖ ନ ବୁଝେ, ତେବେ ଚଳିତ ବର୍ଷ ବାଲିଯାତ୍ରାରୁ ବାଲିଯାତ୍ରା ବ୍ୟବସାୟୀ ମିଳିତ ମଞ୍ଚ ଅଧୀନରେ ଥିବା ସମସ୍ତ ବ୍ୟବସାୟୀ, ଟେଣ୍ଟ ମାଲିକ ସଂଘ, ମୀନା ବଜାର ସଂଘ, ଦୋଳି ସଂଘ, ବ୍ୟବସାୟୀ ସଂଘ ଆଦି ଓହରି ଯିବାକୁ ନିଷ୍ପତ୍ତି ନେଇଛନ୍ତି।
କର୍ପୋରେଟର, ୱାର୍ଡ଼ ନମ୍ବର 32। ଦେଖନ୍ତୁ, ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, ଇ ଟେଣ୍ଡର କରାହେଇକି ସବୁ ପ୍ଲଟ୍ ଆବଦ୍ଧ, ସେଇଥିପାଇଁ ବ୍ୟବସାୟୀମାନେ ମିଳିତ ମଞ୍ଚ ହେଇଛନ୍ତି। କିନ୍ତୁ ମୁଁ ତା ଦେହରେ ଗୋଟିଏ ଅନୁରୋଧ କରିବି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଯେ ଏ ବିଷୟରେ ପୁନର୍ବାର ବିଚାର କରାଯିବା ଦରକାର ଯେ ଏଇଟା ହେଉଛି ଐତିହାସିକ ବାଲିଯାତ୍ରା, ଏଇଟା ପରମ୍ପରା ଅନୁଯାୟୀ ହେଇ ଆସୁଛି। ବିଗତ ସମସ୍ତଙ୍କ ପାଖରେ ଦେଖିବେ, ପୁରୁଣା ବ୍ୟବସାୟୀ ଏଠି ଯେତେବେଳେ କୌଣସି ଆଡ଼ମ୍ବର ନଥିଲା, ଗୋଟିଏ ବଲ୍ ଲଗେଇ ବାଲିଯାତ୍ରା ଯେଉଁମାନେ ବଞ୍ଚେଇଛନ୍ତି, ସେମାନେ ଆଜି ମରିବାକୁ ଯାଉଛନ୍ତି। ତାଙ୍କୁ ଅଣଦେଖା କରାହେଇକି ଆଉ ନୂଆ ବ୍ୟବସାୟୀକି ଆ ଦେହରେ ନେଇକି ଆମେ ବାଲିଯାତ୍ରା କେତେ ଦୂର ସଫଳ ହେବା, ସେଇଟା ହେଉଛି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଆମର ଯାହା ଜିଲ୍ଲା ପ୍ରଶାସନ ଭାବୁଛି ବ୍ୟବସାୟୀ ମିଳିତ ମଞ୍ଚ ବିରୋଧ କରିବ ନାହିଁ ଯେ ଯଦି କୌଣସି ରେଭିନ୍ୟୁ ବଢ଼ାଇବା ପାଇଁ ଯଦି ସରକାର ଚାହୁଁଛନ୍ତି ବା ଜିଲ୍ଲାପାଳ ମଧ୍ୟ ଚାହୁଁଛନ୍ତି, ସବୁ ବ୍ୟବସାୟୀ ଦେବାକୁ ବି ରାଜି ଅଛନ୍ତି, ଡବଲ୍ ବି କଲେ ବି ରାଜି ଅଛନ୍ତି। କିନ୍ତୁ ଏଇ ଯେଉଁ ନିଲାମ ପ୍ରକ୍ରିୟାଟା ହୁଏତ ଆଗାମୀ ଭବିଷ୍ୟତ ପାଇଁ ବହୁତ ଅସୁବିଧା ପକାଇବ ଲୋକଙ୍କୁ। ଯଦି କାଲି ଆପଣଙ୍କର ଆଜି ଜଣେ ଭୁଲବଶତଃ ବାଲିଯାତ୍ରା ବିଷୟରେ କିଛି ଜାଣିନି, ନୂଆ ଲୋକ ଆସି ତାକୁ ହାଇ ଷ୍ଟାଣ୍ଡାର୍ଡ଼ ନେଇଗଲା, ତାର ବ୍ୟବସାୟ ହେଲା ନାହିଁ। କାଲି ପୁରୁଣା ଲୋକ ନଥିବେ କି ନୂଆ ଲୋକ ବି କାଲି ଆସିବ ନାହିଁ ନେକ୍ସଟ ଇୟରକୁ, ତାହେଲେ କ'ଣ କରାଯିବ ବାଲିଯାତ୍ରା?
ସୁକାନ୍ତ ମହାନ୍ତି। ଏଇଟା ସାଧାରଣ ଲୋକ ଯେଉଁମାନେ ଗ୍ରାହକ ବାଲିଯାତ୍ରାକୁ ଉପଭୋଗ କରିବାକୁ ଆସନ୍ତି, ସେମାନେ ବିଚାର କରନ୍ତୁ। ଓଡ଼ିଶାର ପ୍ରତ୍ୟେକ ବୁଦ୍ଧିଜୀବୀମାନେ ମଧ୍ୟ ବିଚାର କରନ୍ତୁ। ମଦ ଦୋକାନ ନିଲାମ କରାଯାଏ, ବାଲିଘାଟ ନିଲାମ କରାଯାଏ, ଆସ୍ଥା ଆଉ ଅସ୍ମିତାକୁ କେବେ ନିଲାମ କରାଯାଏ ନାହିଁ। ନିଷ୍ପତ୍ତି ନେଲା ପୂର୍ବରୁ ଥରେ ବାଲିଯାତ୍ରାକୁ ପଢ଼ିବା ପରେ ଥିଲା ଜିଲ୍ଲାପାଳ। ଯଦି ବି ନିଷ୍ପତ୍ତି ନେଇଛନ୍ତି, ଆମେ ଓଡ଼ିଆ ପୁଅ ହିସାବରେ, ବର୍ତ୍ତମାନ ଆଉ ଆମେ ବାଲିଯାତ୍ରା ମିଳିତ ମଞ୍ଚ ନୁହଁ, ଓଡ଼ିଆ ପୁଅ ହିସାବରେ ତାଙ୍କୁ ଅନୁରୋଧ କରୁଛୁ, ଆମ ଆସ୍ଥା ଅସ୍ମିତାକୁ ନିଲାମ କରନ୍ତୁ ନାହିଁ ଆଉ ନିଲାମର ପ୍ରକ୍ରିୟାରେ ଗ୍ରାହକମାନଙ୍କ ଉପରେ ସିଧାସଳଖ ଆଘାତ ଦିଅନ୍ତୁ ନାହିଁ, ଯାହାକି ବାଲିଯାତ୍ରାର ମର୍ଯ୍ୟାଦା କମିଯିବ, ଶସ୍ତାରେ ମିଳେ, ଦାମ ଅଧିକା ହେଇଯିବ।
ମିଡିଲ୍ ମ୍ୟାନ୍ ଯେଉଁଟା ଅଛି, ପ୍ରଥାଟାକୁ ଭାଙ୍ଗିବା ପାଇଁ ଏଇଭଳି ଆମେ କରୁଛୁ।
ବଢ଼ିଆ ଜିନିଷ କହିଲେ, ମିଡ଼ିଲ୍ ମ୍ୟାନ୍, ଯେଉଁଟାକି ସବୁବେଳେ ପାଇଁ ମିଡ଼ିଆ ସମ୍ମୁଖରେ ଜିଲ୍ଲାପାଳ ଇଙ୍ଗିତ କରୁଛନ୍ତି, ଯାହାକୁ ସିଏ କହୁଛନ୍ତି ଦଲାଲ, ମିଡ଼ିଏଟର କରୁଛନ୍ତି ଦଲାଲ। ଆପଣ ଗୁଗୁଲ ମାରି ଦିଅନ୍ତୁ, ସୋସିଆଲ ମିଡ଼ିଆ, ସାରା ପୃଥିବୀରେ ଯେତେ ବଡ଼ ବଡ଼ କର୍ପୋରେଟ୍, ସେମାନେ କେବେ ଡାଇରେକ୍ଟ ଆସି ନିଅନ୍ତିନି। ତାଙ୍କର ଗୋଟେ ଆଡ଼୍ ଏଜେନ୍ସି ଥାଏ। ସେ ଆଡ଼୍ ଏଜେନ୍ସି କେବଳ ବାଲିଯାତ୍ରା ନୁହଁ, ସେ କୁମ୍ଭମେଳା ହେଉ କି ଧନୁଯାତ୍ରା ହେଉ, ଓଡ଼ିଶାରେ ଯେତେ ଯାତ୍ରା ହେବ, ସବୁଥିରେ ସେଇ ଆଡ଼୍ ଏଜେନ୍ସି ହିଁ ତାଙ୍କର କାମ କରନ୍ତି।
ମନୋରଞ୍ଜନ ସାହୁ, ଆବାହକ, ବାଲିଯାତ୍ରା ମିଳିତ ବ୍ୟବସାୟୀ ସଂଘ। ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଆମେ ବାଧ୍ୟ ହେଲୁ। ଏଥିପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ତାଙ୍କର ଯେଉଁ କରିଥିଲେ, ବାଲିଯାତ୍ରା ପାଇଁ ଯେଉଁ ଘୋଷଣା କରିଥିଲେ, ତା ଦେହରୁ ଆମେ ତାଙ୍କୁ ଏଇ ବର୍ଷ ପାଇଁ କମ୍ ସେ କମ୍ ଏ ବାଲିଯାତ୍ରାର ଯେଉଁ ଅସ୍ମିତା ଆଉ ଯେଉଁ ଇଏ ବଜାୟ ରଖିବା ପାଇଁ, ଆମେ କଟକ ସହରର ଯେଉଁ ମାନ୍ୟତା, ଯେଉଁ ବାଲିଯାତ୍ରାର ଯେଉଁ ଆମର ରାଜ୍ୟର ମାନେ ପରମ୍ପରା ଅନୁଯାୟୀ ଯେଉଁ ବାଲିଯାତ୍ରା କଟକ ସହର ହେଉଛି, ଏହାର ନିଲାମ ପ୍ରକ୍ରିୟାକୁ ବନ୍ଦ କରି ଯେଉଁଭଳି ପୂର୍ବରୁ ଚାଲି ଆସିଥିଲା ପ୍ରଚଳିତ ପ୍ରଥା ଅନୁସାରେ ଆମେ କରିବା ପାଇଁ ସେମାନଙ୍କୁ ଅନୁରୋଧ କରିଥିଲୁ। ତେଣୁ ଆଜି ପର୍ଯ୍ୟନ୍ତ ଆମର ଅନୁରୋଧ ରକ୍ଷା ନ କରିବାରୁ ଆମେ ବାଧ୍ୟ ହୋଇ ମିଡ଼ିଆ ମାଧ୍ୟମରେ ଆମେ କଟକ ଜନସାଧାରଣଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଉଛୁ ଯେ ୟାର ପୁନର୍ବିଚାର କରାଯାଉ ଏବଂ ତା'ର ଯେଉଁଭଳି ପ୍ରକ୍ରିୟାରେ ଚାଲିଥିଲା, ବ୍ୟବସାୟୀମାନଙ୍କୁ ସେଇଭଳିଆ ସୁଯୋଗ ଦିଆଯାଉ, ବାଲିଯାତ୍ରାର ମହତ୍ଵ ରଖାଯାଉ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।